ରାସ୍ତାରେ ବୁଲି ପାରିବେନି ଗାଈ। ଗାଈ ବୁଲିଲେ ପଡ଼ିବ ଫାଇନ୍। ଗୋଶାଳାକୁ ଉଠାଇ ନେବ ବିଏମ୍ସି, ମାଲିକ ପାଇବେ ଦଣ୍ଡ। ଏଭଳି ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଏବେ ରାସ୍ତାରେ ଏଣେତେଣେ ବୁଲି ପାରିବେନି ଗୋରୁ ଗାଈ। ମାଲିକମାନେ ସେମାନଙ୍କ ଗାଈକୁ ଆଉ ମନ ଇଚ୍ଛା ରାସ୍ତାକୁ ଛାଡ଼ି ପାରିବେନି। ଯଦି ଛାଡ଼ିବେ, ତେବେ ମାଲିକର ବିନା ଅନୁମତିରେ ବିଏମ୍ସି ସେମାନଙ୍କ ଗାଈ ଗୋରୁଙ୍କୁ ଗୋଶାଳାକୁ ଉଠାଇ ନେବ। ଆଉ ଯେଉଁ ମାଲିକ ସେମାନଙ୍କ ଗାଈ ବୋଲି ଦାବି କରିବେ, ତାଙ୍କୁ ଦଣ୍ଡ ମିଳିବା ସହ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏ ସମ୍ପର୍କରେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ବିଏମ୍ସି କର୍ତ୍ତୃପକ୍ଷ ଏହି ଯୋଜନା କାର୍ଯ୍ୟକାରୀ କରିବା ଲାଗି ବ୍ରହ୍ମଗିରି, ଜଟଣୀ, ବେଗୁନିଆ ଆଦି ସ୍ଥାନରେ ଥିବା ଗୋଶାଳା କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।